କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ବୋରିଗୁମା ପୋଲିସ। ବୋରିଗୁମା ଅଞ୍ଚଳର ଉମାଶଙ୍କର ପାଣିଗ୍ରାହୀଙ୍କ ଘରେ ସାନିଆ ନାହକ ନାମକ ଜଣେ ଯୁବକ ଭଡ଼ାରେ ରହି ଆସୁଥିଲେ। ତେବେ ଉମାଶଙ୍କର ସାନିଆଙ୍କଠାରୁ ଧାର ଆକାରରେ କେତେବେଳେ ଲକ୍ଷେ ଟଙ୍କା ତ ପୁଣି କେତେବେଳେ 2 ଲକ୍ଷ ଟଙ୍କା ନେଇ ସମୁଦାୟ 4,50,000 ଟଙ୍କା ନେଇଥିଲେ। ଟଙ୍କା ଧାର ନେବା ବାବଦରେ ଲେଖାପଢ଼ା ବି ହୋଇଥିଲା। ହେଲେ ସ୍ଥାନୀୟ ଟଙ୍କା ମାଗିବାରୁ ଉମାଶଙ୍କର ସଫା ସଫା ମନା କରିଦେଇଥିଲେ। ସେହିପରି କିଛି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କଠାରୁ ମଧ୍ୟ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଆଜି ବୋରିଗୁମା ଥାନାରେ ସାନିଆ ନାହକ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।
ଉମାଶଙ୍କର ପାଣିଗ୍ରାହୀ ନାଁରେ ଦେଇଛି ଆଜ୍ଞା। ମୁଁ ତା ଘରେ ଭଡ଼ା ଥିଲି। ମୋଠୁ ବିଶ୍ୱାସ ଜନ୍ମେଇକିରି ସେ ପଇସା ସବୁ ନେଇଗଲା ଆଜ୍ଞା। ତିନିଟା ଏଗ୍ରିମେଣ୍ଟ କରିକି ନେଇଛି। ସେଇ ବର୍ତ୍ତମାନ ମାଗିଲେ ପଇସା ଦେବୁ ନାହିଁ, ତେଣୁକରି ମୁଁ ଆସିଛି ଥାନାରେ ଏଫଆଇଆର୍ ଦେବା ପାଇଁ। 4.5 ଲକ୍ଷ ଟଙ୍କା ଆଜ୍ଞା। ମାଗିଲେ କହୁଛି ମୁଁ ଦେଇଦେଇଛି ବୋଲି କହୁଛି, କିନ୍ତୁ ମୋ ପାଖରେ ତାର ଏଭିଡେଣ୍ଟ ଅଛି। ତିନିଟା ସେଇ ସାଇନ୍ ମାରି ଦେଇଛି, ବ୍ୟାଙ୍କ ରିସିପ୍ଟ ମଧ୍ୟ ଅଛି। କମ୍ପ୍ଲେନ୍ ଦେଇଦେଲି, ତାପରେ ସେ ବୋଲା ନାହିଁ, ଏବେ ଏଫଆଇଆର୍ ଇଏ ଫରୱାର୍ଡ଼ କରୁଛନ୍ତି ତାକୁ।
ଅଭିଯୋଗ ଆଧାରରେ ଆଇପିସି କେସ୍ ନମ୍ବର 294, 420, 506 ଅନୁସାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ।
ମୁଁ ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ, ଆଇଆଇସି, ବୋରିଗୁମା ପିଏସ୍। ଇଏ ଆମେ ଗଲାକାଲି ସନିଆ ନାହକ ନାମକ ଜଣେ ବ୍ୟକ୍ତି ବୋରିଗୁମାର, ସେ ଗୋଟେ ଇଲେକ୍ଟ୍ରିକାଲ ଦୋକାନ ଚଲେଇଥିଲେ। ସିଏ ତାଙ୍କର 4,50,000 ଟଙ୍କା, ଥରେ ଲକ୍ଷେ, ଥରେ 50,000, ଥରେ 1.5 ଲକ୍ଷ, ଥରେ 2 ଲକ୍ଷ, ଏମିତି କରିକି ସର୍ବମୋଟ 4,50,000 ଟଙ୍କା ଆମର ଏଇ ଉମାଶଙ୍କର ନାୟକ ଏକ୍ୟୁଜ୍କୁ ଦେଇଥିଲେ ଧାର ହିସାବରେ, ଋଣ ହିସାବରେ। କିନ୍ତୁ ସେ ପଇସା ଯେହେତୁ ସେ ଫେରାଇଲେ ନାହିଁ, ଆଉ ତାକୁ ବାରମ୍ବାର ମାଗିଲା ପରେ ବି ସେ ପଇସା ଫେରାଇଲେ ନାହିଁ ଏବଂ ସେ ବିଷୟରେ ତାକୁ ସେ ଗାଳିଗୁଲଜ ପରେ ଧମକି ଦେଲେ। ତେଣୁ ସେଇ ରିଗାର୍ଡ଼ିଂରେ ଗୋଟେ କେସ୍ ହେଇଛି, ବୋରିଗୁମା PS case number 138/20 ଆଉ ଚିଟିଂ ଆକ୍ଟରେ। ଆଉ ତାକୁ ଆଜି ଆମେ ଆରେଷ୍ଟ କଲୁ, ପାଇଲୁ ଏବଂ ଆରେଷ୍ଟ କରି ଆଜି ତାକୁ ଆମେ ଫରୱାର୍ଡ଼ କରିବୁ। ନାଇଁ, ସେ ଲୋକ ବୋରିଗୁମାରେ ଏମିତି ବହୁତ ଲୋକଠାରୁ ବିଭିନ୍ନ ଯେଉଁ ଆମର ଚିଟ୍ ଫଣ୍ଡ ଯେଉଁ ଗ୍ରୁପ୍ ମାନଙ୍କର ପଇସା ବି 15,000 ଲେଖା ଲେଡ଼ିଜ୍ ମାନେ ବହୁତ କଷ୍ଟରେ ରୋଜଗାର କରିକି ଯେଉଁ ରଖୁଥିଲେ, 10 ଜଣିଆ ଗୋଟେ ଗ୍ରୁପ୍ ଥିଲା, ସେମାନଙ୍କର ବି ପଇସା ସେ ନେଇଛି ଏବଂ ଅନ୍ୟାନ୍ୟ କେତେ ଜଣଙ୍କର ତାଙ୍କର ଘର ମାଲିକର ଅଲଗା ଯେଉଁ ପଡ଼ିଶା ଘରେ କିଏ ଥିଲେ ସେମାନଙ୍କଠୁ ବି ପଇସା ନେଇଛି। ନେଇକି ସେ ପଇସା ସବୁ କାହାର ବି ଫେରେଇ ନାହାନ୍ତି। ସେ ଆରେଷ୍ଟ ହେଇଛି, ଆମେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିଦେବୁ ଆଫ୍ଟର ମେଡ଼ିକାଲ ଏକ୍ଜାମିନେସନ୍।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।